ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ମହାରାଷ୍ଟ୍ରର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯାହାର ନାଁ ହେଉଛି ପାଓଭାଜି, ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପାଓଭାଜିର ରେସିପି। ତ ମୁଁ ଭେଜିଟେବୁଲ୍ସରେ ନେଇଛି ଏଠି କିଛି ଫୁଲକୋବି, ଗାଜର, ଗ୍ରୀନ୍ ମଟର, ବିଟରୁଟ୍, ଆଳୁ, ବନ୍ଧାକୋବି, ଟମାଟୋ। ଏତିକି ଭେଜିଟେବୁଲ୍ସରେ ଏବେ ଆମେ ବନେଇବା ଷ୍ଟାର୍ଟ କରିବା ପାଓଭାଜି। ଆଉ ଏଠି ମୁଁ କିଛି ଫାଇନଲି ଚପ୍ ପିଆଜ, ତା ସହିତ କିଛି କ୍ୟାପ୍ସିକମ୍, କଟା ଧନିଆ ପତ୍ର, ତା ସହିତ କିଛି ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ଆଉ ସ୍ପାଇସେସ୍ରେ ମୁଁ ନେଇଛି ପାଓଭାଜି ମସଲା, ଗରମ ମସଲା, ତା ସହିତ କିଛି ଲଙ୍କା ଗୁଣ୍ଡ, ତାପରେ ନେଇଛି କିଛି ସିଜୱାନ୍ ଚଟଣି। ସିଜୱାନ୍ ଚଟଣିଟା ହେଉଛି ପୁରା ଅପସନାଲ୍। ଯଦି ପାଓଭାଜିରେ ଆପଣଙ୍କୁ ଗୋଟେ ଟ୍ୟାଙ୍ଗି ଫ୍ଲେଭର୍ ଚାହୁଁଛନ୍ତି ତ ଏଇଟା ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଏଠି ମୁଁ ବଟର୍ର କିଛି କ୍ୟୁବ୍ ନେଇଛି। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିକିନା କୁକର୍କୁ ଗରମ ହେବା ପାଇଁ ଛାଡ଼ିଦେଲି। କୁକର୍ ଗରମ ହେବା ପରେ ମୁଁ ଏଠି ଅଏଲ୍ ଦେଇଦେଉଛି। ଏଇଟା ହେଉଛି ମୁଁ ରିଫାଇନ୍ ଅଏଲ୍ ନେଇଛି। ଏଠି ତେଲରେ ମୁଁ କିଛି ଜିରା ଏଠି ମୁଁ ପକାଇଲି। ଜିରା ଟିକେ ଚଟକିବା ପରେ ମୁଁ ଭେଜିଟେବୁଲ୍ସ ଯାହା ନେଇଛି ତାକୁ ଭଲ ଭାବରେ ତାକୁ ଭାଜି ନେବି। ଏଠି ମୁଁ ଗ୍ରୀନ୍ ମଟର, ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରୁଛି। ତ ମୁଁ ସବୁ ଭେଜିଟେବୁଲ୍ସ ସହିତ ତାକୁ ବି ଆଡ଼୍ କରୁଛି। ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି ତ ଏବେ ବିଲକୁଲ ବି ପକାନ୍ତୁନି, କାରଣ ଫ୍ରୋଜେନ୍ ମଟର ଅଲରେଡ଼ି ସେଇଟା କୁକ୍ ହେଇକିନା ଆସିଥାଏ। ଯଦି ଆପଣ ଫାଷ୍ଟ ତାକୁ କୁକର୍ରେ ଆଡ଼୍ କରୁଛନ୍ତି ତ ସେ ଅଧିକ ବେଶୀ ସିଝିଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବନି, କଲର୍ ବି ଭଲ ଆସିବନି। ତ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି ତ ସେଇଟା ଲାଷ୍ଟରେ ଆପଣ ୟୁଜ୍ କରନ୍ତୁ। ଏଠି ମୁଁ ଭେଜିଟେବୁଲ୍ସକୁ ତେଲ ସହିତ ଟିକେ ଭଲସେ ମୁଁ ଏଠି ଭାଜି ନେଉଛି। ଭାଜି ସାରିଲା ପରେ ଗୋଟେ ବଡ଼ ଫୁଲ୍ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଲି। ଏବେ ମୁଁ କୁକର୍ରେ ତାକୁ ହାଇ ଫ୍ଲେମ୍ରେ 2ରୁ 3ଟା ସିଟି, ତାପରେ ଲୋ ଫ୍ଲେମ୍ରୁ 1ରୁ 2ଟା ସିଟି ଭଲ ଭାବରେ ଲଗେଇଦେବି। ଆମର ଭେଜିଟେବୁଲ୍ସ ସବୁ ଭଲ ଭାବରେ କୁକ୍ ହେବା ଦରକାର। କୁକ୍ ହେଲା ପରେ ଆମେ ତାକୁ ଗୋଟେ ମ୍ୟାସର୍ ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବା, କାରଣ ପାଓଭାଜିରେ ଏ ଭାଜିଟା ପୁରା ଏକଦମ ସଲିଡ଼ ଲିକ୍ୱିଡ଼ ନହେଲେ ବି ଦରଦରା ପୁରା ଆମେ ତାକୁ ପୁରା ଫାଇନଲି ପୁରା ପେଷ୍ଟ କଲା ଟାଇପ୍ର। ଦେଖନ୍ତୁ, ମୁଁ ମ୍ୟାସର୍ ସାହାଯ୍ୟରେ ତାକୁ କେମିତି ମ୍ୟାସ୍ କରିନେଇଛି। ଯଦି ଆପଣଙ୍କୁ ପୁରା ସଲିଡ଼ ଲିକ୍ୱିଡ଼ ଦରକାର ତ ଆପଣ ଭେଜିଟେବୁଲ୍ସକୁ ବହୁତ ଅଧିକ କୁକ୍ କରିପାରିବେ। ଏଠି ତେଲ ଭଲସେ ଗରମ ହେଲା ପରେ ମୁଁ ଏଠି କିଛି ବଟର୍ ଆଡ଼୍ କରିବି। ତ ତେଲ ଏଠି ଆମର ଭଲ ଭାବେ ଗରମ ହେଇଗଲାଣି। ମୁଁ ଯେଉଁ ପିଆଜ କାଟିକିନା ରଖିଥିଲି, ପିଆଜ ବର୍ତ୍ତମାନ ତେଲରେ ଦେବି। ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଦେବି। ଆମକୁ ପିଆଜକୁ ବେଶୀ ଫ୍ରାଏ କରିବାର ନାହିଁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବାକୁ ଦେବା। ଦେଖନ୍ତୁ, ମସଲାର କଲର୍, ପିଆଜର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି ଧୀରେ ଧୀରେ। ଏଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି। ବର୍ତ୍ତମାନ କ୍ୟାପ୍ସିକମ୍କୁ ବି ଆମେ ତେଲରେ ଭଲସେ ଭାଜି ନେବା। ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍କୁ ସଫ୍ଟ ହେବା ପାଇଁ ମୁଁ ଏଠି କିଛି ଲୁଣ ମଧ୍ୟ ଦେବି। ଅଳ୍ପ ଲୁଣ ଦେବେ, କାରଣ ଆମେ ଯେତେବେଳେ ଭେଜିଟେବୁଲ୍ସକୁ ବଏଲ୍ କରୁଛନ୍ତି ସେଥିରେ ମଧ୍ୟ ଲୁଣ ରହୁଛି, ତ ଦେଖିକିନା ଦେବେ।
ମୁଁ ଏଠି ଏବେ ସବୁ ସ୍ପାଇସେସ୍ ଦେଇଦେବି। ଫାର୍ଷ୍ଟ ଏଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି, ତା ସହିତ ଏଠି ସିଜୱାନ୍ ଚଟଣି ଗୋଟେ ଚାମଚ, ତା ସହିତ କିଛି ଗରମ ମସଲା ଆଉ ପାଓଭାଜିର ମସଲା ଦେଇକିନା ମୁଁ ତାକୁ ଭଲସେ କଷି ନେଉଛି। ଏଠି ମୁଁ ଗରମ ମସଲା ଆଡ଼୍ କଲି। ଲାଷ୍ଟରେ ପାଓଭାଜି ମସଲା ଆଡ଼୍ କଲି। ମସଲାରେ କିଛି ମୁଁ ଏଠି ପାଣି ଦେଇଦେଲି, କାରଣ ମସଲା ପୋଡ଼ିଯିବ, ସେଥିପାଇଁ ମୁଁ ତାକୁ ପାଣି ଟିକେ ଦେଇକିନା ତାକୁ ଭଲସେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷୁଛି। ଦେଖନ୍ତୁ, ମସଲାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ 4ରୁ 5 ମିନିଟ୍ ତାକୁ ଭଲସେ କଷି ନେବା, ଯେମିତି ମସଲାର ଯାହା ବି କଞ୍ଚା ଫ୍ଲେଭର୍ ଥିବ ତାକୁ ଚାଲିଯିବ। ତ ମସଲାଟି ମୋର ଅଲରେଡ଼ି କୁକ୍ ହେଇଯାଇଛି। ତାପରେ ଏଠି ମୁଁ ଯେଉଁ ଭେଜିଟେବୁଲ୍ସକୁ ରଖିଥିଲି ମ୍ୟାସ୍ କରିକିନା, ତାକୁ ବର୍ତ୍ତମାନ ମସଲାରେ ମୁଁ ଦେଇଦେଲି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଉପରକୁ ଉଠି ଆସିଲା। ମସଲା ସହିତ ବର୍ତ୍ତମାନ ମୁଁ ଏଇ ଭେଜିଟେବଲ୍ସକୁ ଭଲସେ ମିକ୍ସ କରିନେବି। ମିକ୍ସ କରିକିନା ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ମୋତେ ଏଠି ପାଓଭାଜି ମସଲା ଟିକେ କମ୍ ଲାଗିଲା, ସେଥିପାଇଁ ପରେ ମୁଁ ଆଉ ଗୋଟେ 2 ଚାମଚ ଆଡ଼୍ କଲି। ଯଦି ପାଓଭାଜି ମସଲା କମିଗଲେ ତ ତରକାରୀର ଟେଷ୍ଟ ବି କମିଯାଏ। ମୋତେ ପାଣି ବି ଟିକେ କମ୍ ଲାଗିଲା, ପାଣି ବି ମୁଁ ଆଉ ଅଳ୍ପ ଟିକେ ଆଡ଼୍ କଲି। ବର୍ତ୍ତମାନ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। 5ରୁ 7 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି। ବହୁତ ହି ଟେଷ୍ଟି ବନିଥିଲା, ବହୁତ ହି ଟେଷ୍ଟି, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର। ବର୍ତ୍ତମାନ ମୁଁ ତାକୁ ଭଲ ଭାବେ ଟିକେ ମିକ୍ସ କରିନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକିନା ତାପରେ କଟା ଧନିଆ ପତ୍ର ପକାଇ ଦେଉଛି। ଏଥିରେ ମୁଁ କିଛି ବଟର୍ ବି ଆଡ଼୍ କରିନେଲି। ଯଦି ଆପଣଙ୍କୁ କିଛି ଖଟା ଖାଇବାକୁ ଅଧିକ ପସନ୍ଦ, ତ ୟା ଉପରେ ଆପଣ ଟିକେ ଲେମ୍ବୁ ବି ଚିପୁଡ଼ି ପାରିବେ। ଏଠି ମୋର ଭାଜି ଅଲରେଡ଼ି ହେଇଗଲା। ମୁଁ ତାକୁ ଆର ସାଇଡ଼୍କୁ ନେଇକି ବର୍ତ୍ତମାନ ମୁଁ ଏଠି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଏଠି ମୁଁ କିଛି ଅଏଲ୍ ଦେଲି, ତାପରେ ଏଠି କିଛି ବଟର୍ ଦେଲି। ବର୍ତ୍ତମାନ ଆମେ ପାଓକୁ ଭଲ ଭାବେ ସେକି ନେବା। ଦେଖନ୍ତୁ, ମୁଁ ଭାଜିରୁ କିଛି ଆଣିକିନା ଏଠି ମୋର ଫ୍ରାଇଂ ପ୍ୟାନ୍ରେ ପକେଇଲି, କାରଣ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବି ସାଇଡ଼୍ରେ ସେମାନେ ଏଇ ଷ୍ଟାଇଲ୍ରେ ହିଁ କରନ୍ତି। ମୁଁ ଏଠି ଟିକେ ଧନିଆ ପତ୍ର ତଳେ ପକାଇବା ପାଇଁ ଭୁଲିଗଲି। ତା ଉପରେ ଆପଣ ଟିକେ ଧନିଆ ପତ୍ର ବି ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏମିତି କଲର୍ ପୁରା ଆସିଯିବ। ମୁଁ ପରେ ଧନିଆ ପତ୍ର ଆଡ଼୍ କରିନେଲି। ଏମିତି ଉପର ତଳ କରିକି ଆମେ ତାକୁ ହାଲକା ସେକି ନେବା। ବେଶୀ ସମୟ ତାକୁ ଫ୍ରାଇଂ ପ୍ୟାନ୍ରେ ଏମିତି ସେକିବେନି, ନହେଲେ ପାଓ ଗୁଡ଼ାକ ବହୁତ ହାର୍ଡ଼ ହେଇଯିବ। ଏବେ ଆମେ ତାକୁ ପିସ୍ ପିସ୍ କରିକିନା ସବୁ କାଟି ନେବା। ତ ପୁରା ମୋର ପାଓଭାଜିର ପ୍ଲେଟ୍ ପୁରା ରେଡ଼ି ହେଇଗଲା। ତ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ନେଇକିନା ଆସିବି। ତ ମୁଁ ରହିଲି, ନମସ୍କାର, ବାଏ ବାଏ।